ମଟନ୍ ଖାସି ମାଂସ ତ?
ଖାସି ମାଂସ।
ଖାସି ମାଂସ।
ଆଜ୍ଞା।
ଆପଣ କାହିଁକି ଆଣନ୍ତି?
ହଁ, ଭାଇ ଯେମିତି ଆଣିବା ପାଇଁ ଆଉ।
ମଟନ ଝୋଳ ଖାଲି ଖାଇବେ, ଭାତ ମଟନ ଝୋଳ, କଟକ।
କଟକରୁ ଆସୁଛନ୍ତି ଫୁଲ ନଖରା ଖାଇବା ପାଇଁ, ସେଠି ବହୁତ ସାରା ହୋଟେଲ ଛାଡ଼ିକି।
ଇଏ ଖାଇବା ଅଲଗା, ସେ ଖାଇବା ଅଲଗା।
ସେମ୍ ଆଇଟମ୍ ବି ଅଛି ଆଉ ଟେଷ୍ଟ ଆମେ ଖାଇଲେ କହିବୁ କ'ଣ ଅଛି, ସେମ୍ ଟେଷ୍ଟ ଅଛି ନା କିଛି ଚେଞ୍ଜ ହେଲାଣି। ଆଉ ଗୋଟେ ପ୍ଲେଟ୍ ଆସିଗଲା ଭାଇ। ଟେଷ୍ଟ ଏମିତି ଅଛି, ଆଉ ସମ୍ଭାଳି ହେଲାନି। ଟିକେ ଅଧିକା ହେଇଯିବ ଖାଇବା, କିନ୍ତୁ ଆଉ ଗୋଟେ ପ୍ଲେଟ୍ ଖାଇକି ଯିବୁ।
ଜୟ ମା ବିରଜା। ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆଜି ମୋ ସାଙ୍ଗରେ ଅଛି ମୋ ସାଙ୍ଗ ସତ୍ୟ ଅଛି, ସେ ନଇଡ଼ାରୁ ଆସିକି ପହଞ୍ଚିଛି।
ଆକ୍ଚୁଆଲି ମୁଁ 2 ବର୍ଷ ତଳେ ଖାଇଥିଲି ଥରେ ନଖରା ନନାଙ୍କ ପାଖରେ।
ଆଜ୍ଞା।
ସେଇ ଟେଷ୍ଟଟା ମୋର ଟିକେ ମନେ ପଡ଼ିଗଲା। ମୁଁ କହିଲି ଆଜି ଯିବା ନଖରା ନନାଙ୍କ ପାଖରେ।
ଆଉ ଆପଣମାନେ ତ ବହୁତ ସାରା କମେଣ୍ଟ କରୁଥିଲେ, ଆମେ ତ କେବେ ଟେଷ୍ଟ କରିନୁ ଆଉ ବ୍ଲଗ୍ ବି ନାହିଁ ନଖରା ନନାର।
ଖାଇକି ଆସିବା।
ଆଉ ରିଏଲ୍ ନଖରା ନନାକୁ ଆପଣମାନଙ୍କୁ ନେଇକି ଯିବୁ। ଆଉ ବହୁତ ସାରା ନନା ହୋଟେଲ, ନନା ହୋଟେଲ ଲେଖା ହେଇଛି, କିନ୍ତୁ ଆପଣମାନଙ୍କୁ ରିଏଲ୍ ନଖରା ନନାର ଟେଷ୍ଟ କ'ଣ କେମିତି ଜଣେଇବୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଗୋଟେ ଲାଇକ୍ ବଟନ୍ ଦେବେ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଯିବା?
ଚାଲ।
ଆସ ଭାଇ। ମଟନ୍ କେତେ ହେଉଛି ବାରିରେ?
ବାରିରେ 25 କିଲୋ, 30 କିଲୋ ଏମିତି ଆଉ।
25 କିଲୋ, 30 କିଲୋ ମଟନ୍ ହେଉଛି ନା? ଇଏ କ'ଣ ପାର୍ସଲ ଯାଉଛି ବୋଧେ? ଏମିତି ପାର୍ସଲ ଯାଉଛି ନା?
ବାବାରେ, ଭାତ ଟିକେ କମ୍ ଦେବୁ। ହଁ, ହଁ, ଠିକ ଅଛି।
ଏଇଠି ଭାଇ କ'ଣ ଏଇଟା ମାଛ ବେସର ବୋଧେ? ମାଛ ବେସର ନା?
ହଁ।
ମାଛ ପିସ୍ ମାଛ ପଡ଼ିକି ମାଛ ବେସରଟା ହେଇଛି। ଦେଖିବା ଟିକେ। ଆର ମାଛ ମିଲ୍ଟା ପ୍ରାଇସ୍ କ'ଣ କେତେ ରହୁଛି?
70 ଟଙ୍କା ରହୁଛି ଆଉ।
70 ଟଙ୍କା ରହୁଛି। ତା ସହିତ ସେମିତି ସାଇଡ୍ ଆଇଟମ୍ ରହିବ?
ଦୁଇଟା ଆଇଟମ୍ ସାଇଡ଼୍ରେ ସାଧା, ଦୁଇଟା ସାଧା ଆଇଟମ୍ ଯିବ।
ଆପଣ ଏଇ ଚୁଲି କୋଇଲା ଆଞ୍ଚ ନା?
କୋଇଲା ଆଞ୍ଚ ଆଉ।
କୋଇଲା ଆଞ୍ଚରେ କରୁଛନ୍ତି। ଆଉ ସାଧା ଆଇଟମ୍ କ'ଣ ରହୁଛି?
ସାଧା ରହୁଛି।
ଏଇଟା ରହୁଛି କ'ଣ?
ଆଳୁ ଭର୍ତ୍ତା ରହୁଛି।
ଆଳୁ ଭର୍ତ୍ତା ରହୁଛି। ଏଇଟା କ'ଣ?
ଶାଗ।
ଶାଗ ରହୁଛି ନା?
ହଁ, ଏଇଟା ଗୋଟେ ମିକ୍ସ ଗୋଟେ ରହୁଛି, ମିକ୍ସ ଗୋଟେ।
ଏଇଟା ମିକ୍ସ ତରକାରୀ ଗୋଟେ ରହୁଛି ନା? ଆଉ ଏଇଟା?
ଭାତ ଆଉ ଅରୁଆ ଉଷୁନା ଦୁଇଟା ଆଉ।
ଉଷୁନା। ଏଇଟା କ'ଣ ରହୁଛି?
ଏଇଟା ଉଷୁନା।
ଏଇଟା?
ଅରୁଆ।
ଏଇଟା ଅରୁଆ ଭାତ ରହୁଛି। ମାନେ ଯାହାର ଚଏସ୍ ଅନୁସାରେ ନେଇପାରିବ। ଆଉ ଏଇଟା କ'ଣ ରହୁଛି?
ଏଇଟା ପନିର ରହୁଛି।
ଡାଲିଟା ଟିକେ ଦେଖିବ।
ରହୁଛି ଏଇଟା।
ଏଇଟା କ'ଣ ଓଉ ଖଟା ବୋଧେ ରହୁଛି?
ଓଉ ଖଟା।
ଓଉ ଖଟା, ମାନେ ପରମ୍ପରାକୁ ବଜେଇ ରଖିଛନ୍ତି ଆଉ।
ସାର୍, ଆମର ପୁଣା ବଜେଇ ରଖିଛନ୍ତି ସାର୍।
ଆପଣ କେତେ ବର୍ଷ ହେଲାଣି ରହିଲେଣି?
ମୁଁ ଆଜ୍ଞା ସାର୍ 30 ବର୍ଷ ହେଲା।
30 ବର୍ଷ ହେଲାଣି ଏଠି କାମ କଲେଣି?
ଆଜ୍ଞା, ଏଇଠି ରହି ବାବୁ ପଇସା ଦେଇ ମୋ ଝିଅ ସର୍ଭିସ୍।
ଝିଅ ସର୍ଭିସ୍ କରୁଛନ୍ତି। ଆପଣ ମାନେ 30 ବର୍ଷ ହେଲାଣି ଏଠି କାମ କଲେଣି ନା?
ଆଜ୍ଞା।
ଠିକ ଅଛି। ଆପଣ ତ ମଟନ ବାଢୁଛନ୍ତି ବସିକି। ଆଉ ଭାଇ, ଆପଣଙ୍କ ଘର କୋଉଠି? କୋଉଠି? ବାଙ୍କିରୁ ଆସିଛନ୍ତି ନା? ଏଠି ସବୁ ମଟନ ପାର୍ସଲ ଯାଉଛି ନା? ଭାଇ ଏଠି ନନା ହୋଟେଲରେ ଖାଉଛନ୍ତି। ଏଇଟା ଯୋଉ ଅସଲି ନନା ହୋଟେଲ ଯୋଉ କୁହନ୍ତି, ଆକ୍ଚୁଆଲି ନନା ହୋଟେଲ। କ'ଣ ମଟନ କ'ଣ କେମିତି ରହିଛି ତାଙ୍କର?
ମଟନ ତ ରହିଛି ଆଜ୍ଞା, ଆଳୁ ଭର୍ତ୍ତା, ଶାଗ, ଖଟା ଆଉ ମଟନ।
କେବେଠୁ ଖାଇଲେଣି ଏଠି?
ଆମେ ତ ଛୁଆଟି ବେଳୁ ଖାଉଛୁ ଆଉ ଏଠି ଆଉ।
ଛୁଆଟି ବେଳୁ, ତାମାନେ କେତେ ବର୍ଷ ହେଇଯିବ?
ମୋତେ ତ 40 ହେଲା ଆଉ।
40 ହେଲା, ତାମାନେ ଆପଣ ବୋଧେ 20 ବର୍ଷ ପାଖାପାଖି ହେବ ନା ଖାଇଲେଣି। କ'ଣ ଟେଷ୍ଟ କ'ଣ କେମିତି ରୁହେ?
ଭଲ ଟେଷ୍ଟ।
ଟେଷ୍ଟ ଭଲ?
କମ୍ ମସଲା।
କମ୍ ମସଲା।
ମସଲାରେ ଟେଷ୍ଟ ବହୁତ ଭଲ ଅଛି।
ଏଠି ତ ବହୁତ ସାରା ନନା ହୋଟେଲ ଲେଖା ହେଇଛି, ଏଇଟା ରିଏଲ୍ ନନା ବୋଲି?
ନନା ତ ସେମିତି ତ ଲେଖିଦେଉଛି, ମେଫେୟାର ଲେଖିଦେଲେ ବି ତ କହିବେ ଏଇଟା ହେଇଯିବ। ଯୋଉଟା ମେନ୍ ଯାହାର ହାତ ରୋଷେଇ ପାଇଁ ସିଏ ହେଉଛି, ଆକ୍ଚୁଆଲି ଯିଏ କରିପାରେ ସେଇଟା।
ଓହୋ, ଏଇଟା ହେଉଛି ରିଏଲ୍ ନନା ହୋଟେଲ, ଏଇ ଚାଳିଆ ହୋଟେଲଟେ।
ଆଜ୍ଞା।
ଭାଇ ନମସ୍କାର।
ନମସ୍କାର।
ରିଏଲ୍ ନନା ହୋଟେଲର ମାଲିକ ଆପଣ ହେବେ?
ଆଜ୍ଞା।
ଏଇଟା କେବେଠୁ ହେଲାଣି?
ତଥାପି ଅଜା କରିଥିଲେ, ତାପରେ ଆମେ ବୁଝାବୁଝି କରୁଛୁ ଆଉ।
ଅଜା କରିଥିଲେ?
ଆଜ୍ଞା।
ଏଇ ଯୋଉ ଆପଣଙ୍କର ଏଇ ଯୋଉ ବରଗଛ ତଳେ ଏଇଟା ସିମ୍ବଲ ରଖିଛନ୍ତି।
ସିମ୍ବଲ ଅଛି।
ଆଗରୁ ତ ବୋର୍ଡ ଫୋର୍ଡ ନଥିଲା ଏଇ?
ଏବେ ରିସେଣ୍ଟ ଏଇ 10-15 ଦିନ ହବ ଲଗାଇଛି ଗୋଟେ।
ମାନେ ଜାଣିବା ପାଇଁ ନା, ପ୍ରାୟତଃ ଜାଣିପାରୁନାହାନ୍ତି। ଏଠି ଚାରିଆଡ଼େ ନନା ହୋଟେଲ ଲେଖା ହେଇଛି।
ଲେଖା ବହୁତ ଲେଖା।
ଆପଣଙ୍କ ହୋଟେଲର କ'ଣ ଖାସିୟତ ରହୁଛି ସେଥିପାଇଁ ଆପଣଙ୍କୁ ଲୋକମାନଙ୍କୁ ଟାଣି ଆଣୁଛି?
ତ ଖାଇବାଟା ଭଲ ଲାଗୁଛି, ଲୋକ ଆସୁଛନ୍ତି ଆଉ।
ଖାଇବାକୁ ଭଲ।
ଆଜ୍ଞା।
କ'ଣ ମଟନ କ'ଣ କେମିତି ରୁହେ?
ମଟନ୍ ମିଲ୍ଟା, ମଟନ୍ ଭଲ ଲାଗେ ଲୋକଙ୍କୁ ଆଉ।
ମଟନ୍ ମିଲ୍ କେତେ ରଖିଛନ୍ତି ପ୍ରାଇସ୍?
200 ଟଙ୍କା।
200 ଟଙ୍କାରେ ମଟନ୍ ମିଲ୍।
ମଟନ୍ ଭାତ ରହୁଛି, ଡାଲି ରହୁଛି, ଦୁଇଟା ସାଧା ଆଇଟମ୍ ରହୁଛି।
ତାର କ'ଣ କ'ଣ ଆଇଟମ୍ ଦେଉଛନ୍ତି ତା ସହିତ?
200 ଟଙ୍କା।
ଆଉ ତା ସାଇଡ୍ ଆଇଟମ୍ କ'ଣ ରଖିଛନ୍ତି?
ସାଇଡ଼୍ ଗୋଟେ ମିକ୍ସ ହଉ କି ଶାଗ ହଉ କି ଆଳୁ ହଉ, ଯାହାହେଲେ ଯୋଡ଼େ ଆଇଟମ୍ ତା କରେ, ଯୋଡ଼େ ଆଇଟମ୍ ସାଇଡ଼୍ରେ ଦିଆଯାଉଛି ଆଉ।
ମାଛ ଘାଣ୍ଟିଆ ରଖିଛନ୍ତି?
ମାଛ ନା, ସେଟା ସାଧା ସାର୍, ସାଧା ରହୁଛି। ଲୋକ ଭାବନ୍ତି ଯେ ମାଛ ପଡ଼େ, ସେଟା ସାଧାରେ ତିଆରି ହେଇଛି।
ସାଧା ଶାଗ ଆଉ ଆଳୁ ଚୋଖା ଆଉ ମଟନ୍ କେତେ ପିସ୍ ଦେଉଛନ୍ତି?
ମଟନ୍ 4 ପିସ୍ ରୁହେ ଆଉ।
ପଛରେ ଝୋଳ ଆଳୁ?
ଝୋଳ ନାଇଁ, ଆଳୁ ତ ପଡ଼େନି ମଟନ୍ରେ।
ଆଳୁ ପକାନ୍ତିନି ଆପଣ ଏଇଠି? କେବଳ ଝୋଳ ଅନଲିମିଟେଡ଼, ଯିଏ ନେଇପାରିଲା ଭାତ ସାଙ୍ଗରେ ଖାଇଲା ପାଇଁ। ଆଉ ଆପଣଙ୍କର ଅଜା କରିଥିଲେ ଏଠି?
ଅଜା କରିଥିଲେ।
କେତେ ବର୍ଷ ହେଲାଣି ଏ ହୋଟେଲ?
ତଥାପି 40, 45, 50 ବର୍ଷ ପାଖାପାଖି ହେବ।
45 ବର୍ଷ ପାଖାପାଖି ହୋଟେଲ ହେଲାଣି ନା? ଏଇଟା ରିଏଲ୍ ନନା ହୋଟେଲ। ଆପଣ ଏଇଭଳିଆ ଯେଉଁ ଚାଳ ଘରକୁ ରଖିଛନ୍ତି, ଆଉ କିଛି ଇନୋଭେସନ୍ ବି କରିନାହାନ୍ତି?
ନାଇଁ ତ, ଆମ ଜେଗା ନନା ଏମିତି ପଶି ଚାଲିଛି, ସେମିତି ଗୋଟେ ଚାଲିଛି ଆଉ।
ମାନେ ମୂଳରୁ ଚାଲିଛି ବୋଲି ଚାଲିଛି ଆଉ ଲୋକଙ୍କ ପସନ୍ଦ ଆସିଯାଇଛି ଚାଳିଆ ହୋଟେଲରେ ଖାଇବା ପାଇଁ, ସେଇଥିପାଇଁ ଆପଣ ରଖିଛନ୍ତି। ଆଉ ମାଛ ମିଲ୍ କ'ଣ କେମିତି ଆଇଟମ୍ ରଖିଛନ୍ତି?
ମାଛ ମିଲ୍ଟା 70 ଟଙ୍କା ରହୁଛି, ସେଇ ସାଧା ଆଇଟମ୍ ଦୁଇଟା ରହିବ, ମାଛ ପିସ୍ ରହିବ। ଏଇଆ ହେବ।
ଆଉ ଚିକେନ୍ ଫିକେନ୍ ରଖୁଛନ୍ତି?
ଚିକେନ୍ ଅଣ୍ଡା ଏଥିରେ ପଶେନି ନା, ହୁଏ ନାହିଁ।
ହୁଏନି?
ନାଇଁ।
ଆଉ ସାଧା ମିଲ୍ କ'ଣ କେତେ ଷ୍ଟାର୍ଟିଂ ରଖିଛନ୍ତି?
ସାଧା ମିଲ୍ଟା ଯଦି ପନିର ପ୍ଲେନ୍ଟା ଦିଆଯିବ, 60 ଟଙ୍କା ରହୁଛି। ଯଦି ପନିର ରହିଯିବ, ସେଥିରେ ଦିଆହେଉଛି 100 ଟଙ୍କା ରହୁଛି ଆଉ।
100 ଟଙ୍କା ରହୁଛି। ଆଉ ତାପରେ ଆଉ ବନ୍ଦ କୌଣସି ଦିନ ରହୁଛି କି ସେମିତି?
ସେମିତି ସଂକ୍ରାନ୍ତିରେ ଗୋଟେ ଦିନ ବନ୍ଦ ରୁହେ, ହୋଟେଲ ଖୋଲା ରୁହେ, କିନ୍ତୁ ଆଇଁଷ ବନ୍ଦ ରୁହେ।
ଆଇଁଷ ବନ୍ଦ ରୁହେ।
ଆଇଁଷ କରୁନାହିଁ। ଆଉ ଅଲଗା ଦିନ ଏମିତି ସବୁ ରୁହେ। ଆଉ ପର୍ବପର୍ବାଣି, ବଡ଼ ପର୍ବପର୍ବାଣି ବନ୍ଦ ରୁହେ ଆଉ ଆଇଁଷର।
ଆଉ ଟାଇମିଂଟା କ'ଣ କେମିତି ରହୁଛି, କେତେ କେଉଁ ଟାଇମ୍ଟା ରହୁଛି?
ହଁ, 12ଟାରୁ ଆରମ୍ଭ ହେଇଯାଏ, 3ଟା, 3:30 ସରିଲା ପରେ ଯେତେ ଯେପର୍ଯ୍ୟନ୍ତ ସରିଲା ଆଉ।
12ଟାରୁ?
ହଁ, 12ଟାରୁ।
କେବଳ ଡେରେ ରହୁଛି ନା?
କେବଳ ଡେ।
ନାଇଟ୍ରେ ତ ରହୁନି?
ନାଇଁ।
ଆଜ୍ଞା, କେମିତି ଟେଷ୍ଟ ହୁଏ?
ଟେଷ୍ଟ ବେଟର୍ ଅଛି। ବେଶୀ ତେଲ ମସଲା ବି ନାହିଁ। ଯେମିତି ଘରୋଇ ଖାଦ୍ୟ ଖାଇଲା ଭଳିଆ ଲାଗୁଛି। ଆଉ ଏଟା ଲାଷ୍ଟ 7 ବର୍ଷ ହେଲା ଖାଇ ଆସୁଛୁ ଏଠି। NH 16 left ସାଇଡ଼୍ରେ ଏଠି ପଡ଼େ। ତ ତମେ ଯେତେବେଳେ ବି ଏଠି କ୍ରସ୍ କରୁ ଭୁବନେଶ୍ୱର ଗଲାବେଳେ ବାଟରେ, ଆମେ ଏଠି ଖାଇକି ଯାଉ।
ତାର ତ ମଟନ୍ ଫେମସ୍ ନା?
ମଟନ୍ ଫେମସ୍ ଅଛି।
ଏମିତି ଶାଳପତ୍ରରେ?
ଶାଳପତ୍ରରେ ଦିଅନ୍ତି ମଟନ୍। ତ ଘରେ ଖାଇଲା ଭଳିଆ ଲାଗେ, ଆମେ ବେଟର୍, ଆମେ ଏଠି ଆସିକି ଖାଉ।
ମାନେ ସେଇଥିପାଇଁ ଆପଣ ଏତେ ବର୍ଷ ହେଲାଣି ଖାଉଛନ୍ତି ଏଇଠି।
ଖାଇ ଆସୁଛୁ।
ଆପଣ କ'ଣ ଜବ୍ ଫବ୍ କରିଛନ୍ତି ବୋଧେ?
ଅଲ୍ଟିମେଟ୍ରେ ମୁଁ ଜବ୍ କରୁଛି। ଭୁବନେଶ୍ୱର। ତ ଏପଟେ ଯେତେବେଳେ କ୍ରସ୍ କରୁଛୁ, ଖାଇକି ଯାଉ।
ମାନେ ଯେତେବେଳେ କ୍ରସ୍ କରନ୍ତି, ଖାଇକି ଯାଆନ୍ତି।
ହଁ।
ଆପଣ ବି ଭାଇ ଖାଉଛନ୍ତି ନା?
ଆଜ୍ଞା, ମୋ ଇଏ ବାବୁଙ୍କର ରେକମେଣ୍ଡରେ ମୁଁ ଏଠିକି ଆସିଲି ଖାଇବା ପାଇଁ। ଖାସ କରିକି ସମ୍ ହସ୍ପିଟାଲ ପାଖରୁ ଆମେ ଆସିଛୁ।
ସମ୍ ହସ୍ପିଟାଲରୁ ଆସିଛନ୍ତି?
ଏଠି ଖାଇବା ପାଇଁ। ବେଷ୍ଟ ଅଛି। ସାଇଡ୍ସ ଆଇଟମ୍ ବି ଦୁଇ ତିନିଟା ରହିଛି, ବେଟର।
ଏଇ ମିଲ୍ଟା କେତେ ରହୁଛି ପ୍ରାଇସ୍?
200 ଟଙ୍କା।
200 ଟଙ୍କା ରହୁଛି। ମଟନ୍, ଭାତ, ଏଇଟା କ'ଣ ମୁଢ଼ି ଘାଣ୍ଟ ରହୁଛି ବୋଧେ, ଆଉ ତା ସହିତ ଏଇଟା?
ହଁ, ଦୁଇଟା ଆଇଟମ୍ ରହୁଛି ଆଉ ତିନିଟା।
ଏଇଟା ଶାଗ ମୁଗ ଆଉ ଆଳୁ ଚୋଖା ରହୁଛି। ମଟନ୍ ଖାସି ମାଂସ ତ?
ଖାସି ମାଂସ।
ଖାସି ମାଂସ।
ଆଜ୍ଞା।
ଆପଣ କ'ଣ ଯାଇକି ଆଣନ୍ତି?
ହଁ, ଭାଇ ଯାଆନ୍ତି ଆଣିବା ପାଇଁ ଆଉ।
ଭାଇ ଯାଇକି ଆଣନ୍ତି, ସକାଳୁ ନେଇକି ଆସନ୍ତି, ସେଇଥିପାଇଁ ଏତେ ଦିନ ହେଲାଣି ଚାଲିଛି। ଆଉ ମଉସା ଏଠି କାମ କରୁଛନ୍ତି?
ଆଜ୍ଞା।
ଏଇ ନନା ହୋଟେଲରେ?
ଆଜ୍ଞା।
କେତେ ବର୍ଷ ହେଲାଣି ଏଠି କାମ କରିବାରେ?
30 ବର୍ଷ ହେଲା।
30 ବର୍ଷ ହେଇଗଲାଣି। ଏଇଠୁ ଆପଣଙ୍କର ଘର ଚଳୁଛି?
ହଁ ଆଜ୍ଞା।
ଘର କୋଉଠି?
ଆଜ୍ଞା।
ଘରଟା କୋଉଠି କି?
ତିର୍ତ୍ତୋଲ।
ତିର୍ତ୍ତୋଲ।
ବଦାମ।
ଏଇଥିରୁ ସବୁ କିଛି?
ହଁ ସାର୍, ଏଇଠୁ ସବୁ କିଛି। ସାର୍ ଓଭର ଟାଇମ୍ ଛାଡ଼ୁଛନ୍ତି, ଚା ଦୋକାନରେ ପାଣି ବାହାର କରିଦିଏ।
ଏଠୁ କାମ କଲା ପରେ ଯାଇକି ଅଲଗା ଗୋଟେ କାମ କରନ୍ତି ଆଉ।
ହଁ ଆଜ୍ଞା।
ମେନ୍ ଏଠି ରୁହନ୍ତି।
ହେଲେ ବେଶୀ ସାର୍ ଆଉ।
ଦରମା କେତେ ଥିଲା?
300 ଟଙ୍କା।
300 ଟଙ୍କାରେ ମାସକୁ ଦରମା ଥିଲା?
ଆଜ୍ଞା।
ଏବେ କେତେକୁ ପହଞ୍ଚିଲାଣି?
8000।
8000 ଟଙ୍କା ଦରମାରେ ରହିଛନ୍ତି ଏଠି।
ହଁ।
କେବେଠୁ ଖାଇଲେଣି ଏଠି?
30 ବର୍ଷ।
30 ବର୍ଷ ହେଲାଣି ଏଠି ଖାଇଲେଣି?
ଯେତେବେଳେ ଯିବୁ ଏଇଠି ଖାଇବେ, ପିଣ୍ଟୁ ଜାଣିଛି।
ମାନେ କ'ଣ କେମିତି ଟେଷ୍ଟ ରୁହେ?
ଏଇ ତ ମଟନ୍ ଝୋଳ ଖାଲି ଖାଇବେ, ଭାତ ମଟନ୍ ଝୋଳ।
ଭାତ ମଟନ୍ ଝୋଳରେ ପୁରା ଆଉ ଭାତ ଉଠିଯିବ ନା? ଘରଟା କୋଉଠି?
କଟକ।
କଟକ। କଟକରୁ ଆସୁଛନ୍ତି ଫୁଲ ନଖରା ଖାଇବା ପାଇଁ, ସେଠି ବହୁତ ସାରା ହୋଟେଲ ଛାଡ଼ିକି?
ଇଏ ଖାଇବା ଅଲଗା, ସେ ଖାଇବା ଅଲଗା। ଆମେ ଏଇଠିଆ ଖାଇବା ଲୋକ, ଶଙ୍କରପୁରିଆ ଲୋକ।
ଶଙ୍କରପୁରିଆ ଲୋକ।
ତେଣୁ ଏଇଟା ଭଲ ଲାଗେ ଏଇ ଝୋଳ।
ମାନେ ଏମିତି ଟେଷ୍ଟ ବୋଲି ଟାଣି ଆଣୁଛି ଆପଣଙ୍କୁ ଆଉ।
ଏଇ ଯେଉଁ ଧନିଆ ଝୋଳ ହେଇଛି, ଧନିଆ ପଡ଼ିକି, ଏଇ ଝୋଳଟା ହିଁ ଭଲ ଲାଗେ।
ଦେଖିପାରୁଥିବେ, ଏଠି ଆମର ନଖରା ନନାର ରିଏଲ୍ ମଟନ୍, ଯେଉଁ ରିଏଲ୍ ମଟନ୍ କୁହନ୍ତି, ନଖରା ନନା ମଟନ୍ ଏଠି ଲାଗିଯାଇଛି। ଦେଖନ୍ତୁ ଥାଳିଟି, ଏଇଠି ତାଙ୍କର ରହୁଛି 200 ଟଙ୍କା ନା? ଏଇଟା 200 ଟଙ୍କା। ଶାଗ, ତା ସହିତ ଆଳୁ ଭର୍ତ୍ତା, ଭାତ, ଡାଲି, ତା ସହିତ ମଟନ୍। ମଟନ୍ ପିସ୍ ଟିକେ ଦେଖିବା କ'ଣ କେମିତି ଅଛି।
ମଟନ୍ ପିସ୍ ସାଇଜ୍ ଅଛି, ଭଲ ଅଛି।
ହଁ।
ଭଲ ଅଛି। ନଳି ପିସ୍ ତ ମିନିମମ୍ ଆମେ ଦେଖିବାକୁ ପାଉଛୁ ଭଲ।
ଦେଖିବା ମଟନ୍ ପିସ୍ଟା କେମିତି ଅଛି।
ଦେଖି।
ମିଡ଼ିୟମ୍ ପିସ୍ ଅଛି ନା ବଡ଼ ବଡ଼ ପିସ୍ ଅଛି?
ମିଡ଼ିୟମ୍ ପିସ୍ ଅଛି ଆଉ 4ରୁ 5 ପିସ୍ ମଟନ୍ ଅଛି। ଝୋଳ ଆପଣ ଦେଖିପାରୁଥିବେ, ଝୋଳ ଏକଦମ ବାସିକି ବହୁତ, ଆର ବାସ୍ନା ହିଁ ଅଲଗା ଅଛି।
Side item? ମାନେ ବାସ୍ନା ତ ମହକିଲାଣି ଯେମିତି।
ମହକିଲାଣି।
ଖାଲି ଥୁଆ ହେଇଗଲା ପରେ ତ ଆଉ ସମ୍ଭାଳି ହଉନି, ଖାଇବା ପାଇଁ ଇଚ୍ଛା ହେଲାଣି ଆଉ ନା?
ହଁ, ସତ କଥା। ମୁଁ ଖାଇଥିଲି ଥରେ 2 ବର୍ଷ ତଳେ, ସେମ୍ ସେମ୍ ଟେଷ୍ଟ।
ଦେଖନ୍ତୁ, ଇଏ ମୋ ସାଙ୍ଗ ସତ୍ୟ ଏବେ ଆସିଛି, ନଇଡ଼ାରୁ ପହଞ୍ଚିଛି। କେବଳ ସେ କେବେ ଖାଇଥିଲୁ?
କେବଳ ମୁଁ ଖାଇଥିଲି 2 ବର୍ଷ ତଳେ। 2 ବର୍ଷ ତଳେ ଖାଇଥିଲି। Same same system, same same same, ଯେଉଁ ଯେଉଁ ଆଇଟମ୍ ଥିଲା।
ସେଇ ଚାଳିଆ ହୋଟେଲ ଅଛି।
ସେଇ ଚାଳିଆ ହୋଟେଲ, ସେମ୍ ସେମ୍ ଆଇଟମ୍ ବି ଅଛି। ଆଉ ଟେଷ୍ଟ ଆମେ ଖାଇଲେ କହିବୁ କ'ଣ ଅଛି, ସେମ୍ ଟେଷ୍ଟ ଅଛି ନା କିଛି ଚେଞ୍ଜ ହେଲାଣି। ଆଉ ଆରମ୍ଭ କରନ୍ତୁ।
ସ୍ପେଶାଲି ନଇଡାରେ ତ ଏ ଟାଇପ୍ର ମିଳିବନି।
ନା, ଓଡ଼ିଆ ଖାଦ୍ୟ ଭାଇ, ଓଡ଼ିଆରେ ଓଡ଼ିଆ ଖାଦ୍ୟ ଯୋଉଠି ମିଳିବ, ଯେମିତି ଆମ ଏପଟରେ ଆମେ ଯେମିତି ଶାନ୍ତିରେ ଖାଇପାରିବ। ଦେଖନ୍ତୁ, କାଠ ପତ୍ର, କାଠ ଠୋଲି, ସବୁ ଦେଶୀ ଜିନିଷରେ ଆମେ ଖାଇବା ଲୋକ। ଆଉ ସେଠି ତ ସବୁ ଚକମକ, କିନ୍ତୁ ଟେଷ୍ଟ ନାହିଁ କୌଣସି ଜାଗାରେ ସେମିତି ଟେଷ୍ଟ।
ଇଏ ମୋତେ ରେକମେଣ୍ଡ କଲା। ଆମେ ତ ନଖରା ନନାର ବହୁତ ସାରା କମେଣ୍ଟ ଆଉଥିଲା, ଟିକେ ଭିଡ଼ିଓ କରାନ୍ତୁ। ଇଏ କିନ୍ତୁ ରେକମେଣ୍ଡ କରିଥିଲା, 2 ବର୍ଷ ତଳେ ଖାଇଥିଲା, ତା ଟେଷ୍ଟ ଜାଣିଛି ବୋଲି କହିଲା, ନା ଯିବା ଆଜି ଗୋଟେ ଅଛି, ସଣ୍ଡେ ଅଛି, ଯିବା ଖାଇବା।
ଆଉ ଏଠି ତ ଚାରି ଛଅଟା ଖଣ୍ଡ ନନାଙ୍କ ହୋଟେଲ। କିନ୍ତୁ ମେନ୍ ହେଉଛି ବରଗଛ କଡ଼ରେ ଚାଳ ଘର ଯୋଉଠି ଦେଖିବେ, ସେଇଟା ହେଉଛି ଓରିଜିନାଲ ହୋଟେଲ। ଆମେ ଆଗରେ ଗୋଟେ ଦେଖିକି ଆସିଲେ, ସେଠି ବି ଗୋଟେ ଛୋଟ ବରଗଛ ତଳେ ସେ ଜଣେ ହୋଟେଲ କରିଛି, ନନା ହୋଟେଲ ଲେଖିକି ଅଛି। କିନ୍ତୁ ଧୋକା ଖାଇବେନି ଭାଇ।
ଟେଷ୍ଟ କରି କହିଲୁ କ'ଣ କେମିତି ହେଇଛି। ଗୋଟେ ପିସ୍।
ଆମେ ଟିକେ ବର୍ତ୍ତମାନ ଟେଷ୍ଟ କରିବା।
ଝୋଳ ଆଳୁ ଟିକେ ଗୋଳେଇକି, ଝୋଳଟା ଟିକେ, ଆଳୁ ତ ଦଉନାହାନ୍ତି ଏମାନେ।
ସାର୍, ଆଳୁ ପଡ଼େନି ସାର୍।
ଆଳୁ ଆପଣଙ୍କର ପଡ଼ୁନି ନା?
ଆଜ୍ଞା, ହୋଟେଲ ହେଲା ସାର୍।
ଝୋଳ ତ ପୁରା ବାସ୍ନା ମହକୁଛି। ଆଉ ବେଶୀ ମସଲା ନାହିଁ ନା?
ନା, ବେଶୀ ମସଲା ନାହିଁ, ଝୋଳ ଏକଦମ।
ଆମର କମ୍ ମସଲା। ଏଠି ଘରେ ହୋଟେଲ କମ୍ ମସଲା, ତେଲ ମସଲା କମ୍।
ମଟନ ପୁରା ସିଝିଛି ଭଲ।
ମାନେ ହାତରେ ମାରିଲା ବେଳକୁ ଛାଡ଼ି ଯାଉଛି।
ପୁରା ହାତ ମାରିଲା ବେଳକୁ ପୁରା ଦେଖନ୍ତୁ କେମିତି ପୁରା ସଫ୍ଟ ସଫ୍ଟ ହେଇଯାଇଛି ପୁରା।
ହଁ, ପିଙ୍କ କଲର୍ ବି ଗୋଟେ ପିଙ୍କ କଲର୍ ଆସୁଛି ନା ଏଇଟା?
କଲର୍ ବି ଚେଞ୍ଜ ହେଇଯାଇଛି ପୁରା, ମିଟ୍ର କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଝୋଳ ଦେଖନ୍ତୁ, ଝୋଳରେ ଚର୍ବିର ଯୋଉ ରୋଗନଟା ଅଛି, ଯୋଉ ରୋଗନ ଜୋସ୍ ଯୋଉଟା କହନ୍ତି, ସେ ପୁରା ଉପରେ ପଳେଇ ଆସିଛି।
Combination ପଳେଇ ଆସିଛି ନା? ଠିକ୍ ଅଛି, ଆମକୁ ତ ଦେଇଛନ୍ତି। ଦେଖନ୍ତୁ, ଏଠି ବି ଦୁଇଟା ମଟନ୍ ମିଲ୍ ଲଗେଇଛନ୍ତି। ନଖରା ନନାକୁ ଆସିବେ, ଯଦି ମଟନ୍ ନ ଖାଇବ ଆଉ କ'ଣ ଖାଇବ ଏଠି ନା?
ଆଉ
ଖାଇବା ଟେଷ୍ଟ କରିବା। ଆଉ ଭାଇ ନମସ୍କାର, ଆପଣଙ୍କ ପରିଚୟଟା? ବିଶ୍ୱରଞ୍ଜନ ମହାନ୍ତି। ଆପଣ ଏଇ ଯେଉଁ ରିଏଲ୍ ନନା ହୋଟେଲର ଓନର୍ ହେବେ ନା? ଆଜି ଥିଲେ ସାନ ଭାଇ, ଆପଣ ବଡ଼। କେବେଠୁ ଏ ହୋଟେଲ?
ହୋଟେଲ ତ 70-80 ବର୍ଷ ହେଲାଣି।
70-80 ବର୍ଷ ହେଲା।
ମୁଁ କିନ୍ତୁ ହ୍ୟାଣ୍ଡେଲ୍ କରିବା 25 ବର୍ଷ ହେଇଗଲାଣି।
ଆପଣଙ୍କର ଅଜା?
ଅଜା କରୁଥିଲେ।
ଅଜା ଥିଲେ ନା? ଏଠି ତ ବାହାରେ ବହୁତ ସାରା ନନା ହୋଟେଲ, ନନା ହୋଟେଲ ନଖରାରେ ମରା ହେଇଛି।
ମାରି ସାରିଲାଣି, ଆମର କିଛି ବୋର୍ଡ ଫୋର୍ଡ ନଥିଲା।
ଆଜ୍ଞା।
ବାଧ୍ୟ ହେଇ ଗୋଟେ ମାରିବାକୁ।
ଏଇଠି ଆପଣଙ୍କର ଫୁଲ ନଖରା, କଟକ ଭୁବନେଶ୍ୱର। ଆଉ କଟକ ଭୁବନେଶ୍ୱରରୁ ଆସିଲେ ରାଇଟ୍ ସାଇଡ଼୍ ପଡ଼ୁଛି, କଟକରୁ ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ ଆସିବ। ଆଜ୍ଞା, ମଟନ୍ ମିଲ୍ କେତେ ରଖିଛନ୍ତି?
ଏବେ 200 ଟଙ୍କା ଅଛି।
200 ଟଙ୍କା, ତା ସହିତ ସାଇଡ଼୍ ଆଇଟମ୍ ରହୁଛି ନା? ଦେଖିପାରୁଥିବେ ପିସ୍ ପୁରା ମାନେ ଚକୋଲେଟ୍ ପିସ୍ ନା, ପୁରା ନଳି ପିସ୍।
ପୁରା ମେଲ୍ଟ ଇନ୍ ମାଉଥ୍।
ଟାଣିଦେବ ନା ନଳିରୁ ଯୋଉ ତା ବାହାରିବ ରସଟା, ସିଏ ପୁରା
ସେଇଟା ତ ଟେଷ୍ଟ ଆଉ।
ପାଟିରେ ଲଗେଇଲା ବେଳକୁ ମଟନ୍ ମାନେ
ବଢ଼ିଆ ହେଇଛି।
ଆଉ ଝୋଳରେ ଚର୍ବି ମିଶିକି ଝୋଳ ଗୋଳେଇକି ଖାଇବା, କ'ଣ କେମିତି ରହୁଛି ଟେଷ୍ଟ ଦେଖିବା ଆଉ।
ତାପରେ ଇଏ ଲୋକ ତାକୁ ଦେଲାନି, ଆମକୁ ଦେଲାନି, ଦବ କାହିଁକି, ଆଣିକି ଦବ କାହିଁକି? ଗୋଟେ ପାର୍ସଲ ନେଇଯିବ।
ମଟନରେ ଆଳୁ ନାହିଁ, ଆପଣ ଆଳୁ ଗୋଟେ ସାଇଡ଼ରେ ରହୁଛି, ଆଳୁ କାମ କରିଦେବ ନା?
ଖାଇବୁନୁ କି?
ଏଇ ପିସ୍ ଯଦି ଆପଣଙ୍କୁ ମିଳିଯିବ ନା, ତାପରେ ପୁରା ଜବରଦସ୍ତ ହେଇଯିବ ଆଉ।
ଆଉ ଗୋଟେ ପ୍ଲେଟ୍ ଆସିଗଲା ଭାଇ। ଟେଷ୍ଟ ଏମିତି ଅଛି, ଆଉ ସମ୍ଭାଳି ହେଲାନି, ଟିକେ ଅଧିକା ହେଇଯିବ ଖାଇବା, କିନ୍ତୁ ଆଉ ଗୋଟେ ପ୍ଲେଟ୍ ଖାଇକି ଯିବୁ।
ମାନେ ମଟନ୍ କହିବାକୁ ପଡ଼ିବନି, ଏଇ ଯେଉଁ ଶାଳ ପତ୍ରରେ ଦେଉଛନ୍ତି ତା ମଟନ୍, ଆଉ ଏଇଭଳିଆ ପିସ୍ କିଏ ଖୋଜିକି ମୁଁ ଖାଇକି।
ନା, ମୁଁ
ଏଇ ଦେଖନ୍ତୁ।
ତାର ଯେଉଁ ରସଟା ଭିତରକୁ ପଳେଇବ ନା, ସେ ଟେଷ୍ଟ ପୁରା।
ନଲି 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 ପିସ୍ ଭାଇ।
ନଳି ପିସ୍, ନଳି ପିସ୍।
କଣ କହିଲ?
200 ଟଙ୍କାରେ କ୍ୱାଲିଟି କ୍ୱାଣ୍ଟିଟି ୱାଇଜ୍ ଆଉ କହିବାକୁ ପଡ଼ିବନି।
କୌଣସି ଜିନିଷରେ କମ୍ପ୍ଲେନ୍ ନାହିଁ।
ଠିକ୍ ଅଛି, ଖାଇସାରୁ, ବାହାରେ ଜଣେଇବୁ କ'ଣ କେମିତି ଥିଲା ଆଉ ଟେଷ୍ଟ। ଆଉ ଖାଇବା ସରିଗଲା, ଆଉ କ'ଣ କେମିତି ଟେଷ୍ଟ ଥିଲା?
ଟେଷ୍ଟ ତ ବହୁତ ଭଲ ଥିଲା। ମାନେ ଆଖପାଖରେ କେଉଁଠି ଆପଣ ପାଇବେନି ନନା ହୋଟେଲ ଛଡ଼ା। ଆଉ ଆସିଥିଲୁ ଆମେ ଗୋଟେ ପ୍ଲେଟ୍ ଖାଇବା ଚକରେ ଦୁଇ ଦୁଇ ପ୍ଲେଟ୍ ଖାଇକି ବର୍ତ୍ତମାନ ଯାଉଛୁ। ଆଉ କହିବାକୁ ଗଲେ ଆପଣ ଆସିକି ବ୍ରିଜ୍ରୁ ଓହ୍ଲେଇବେ, ନଖରା ବ୍ରିଜ୍ ନା ଏଟା?
ଯଦି ଆପଣ ଆସୁଛନ୍ତି, ବରଗଛ ଦେଖିବେ, ଗୋଟେ ବଡ଼ ବରଗଛ ଥିବ, ସେଇଠି ଆପଣ ରିଏଲ୍ ନଖରା ଚାଳିଆ ହୋଟେଲ ଦେଖିବେ ଗୋଟେ।
ଆଉ ପାଖରେ ସାଇଡ଼୍ରେ ଦେଖିପାରୁଥିବେ ଗାୟତ୍ରୀ ମୋଟର୍ସ ଅଛି, ଗୋଟେ ଲ୍ୟାଣ୍ଡମାର୍କ ଭଳିଆ ଆପଣ ତାକୁ ୟୁଜ୍ କରିପାରିବେ। ଆଉ ଲୋକଙ୍କର ଭିଡ଼ ବହୁତ, ଗାଡ଼ି ସାଇଡ଼୍ରେ ପୁରା ଲାଗିଛି।
ଆଉ ଟେଷ୍ଟ କ'ଣ କେମିତି ଥିଲା?
ଟେଷ୍ଟ ତ ଏକ ନମ୍ବର ଥିଲା। ଆଉ Quality quantity wise ଭାଇ, 200 ଟଙ୍କାରେ ଆଉ ଏମିତି ମଟନ୍ କେଉଁଠି ଆମେ ଆଖପାଖରେ ତ ଦେଖିବାକୁ ପାଉନୁ।
Quality quantity wise?
ସମସ୍ତେ କୁହନ୍ତି ଏମିତି ସେମିତି ମଟନ୍, କିନ୍ତୁ ନନା ହୋଟେଲ, ନନା ହୋଟେଲ। ମୁଁ 2 ବର୍ଷ ତଳେ ଖାଇଥିଲି ଆଉ ସେ ଟେଷ୍ଟ ଆଜି ବି ମୁଁ ପାଇନି।
ଆମେ ତ କେବେ ଟେଷ୍ଟ କରିନଥିଲୁ, ଆମ ଚ୍ୟାନେଲ୍ ତ ଏଇଟା ଫାର୍ଷ୍ଟ ଟାଇମ୍ ନନା ହୋଟେଲର। ଆଉ ଇଏ ସାଙ୍ଗ ଖାଇଥିଲା, ତାର ସେ ଟେଷ୍ଟ ପାଇଛି। ଆଉ ଆସି ବହୁତ ସାରା ତ କମେଣ୍ଟ ହେଉଥିଲା, ଆମେ ଆସିଲୁ।
Same ରେକମେଣ୍ଡେସନରେ ଆସିଛୁ।
ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ନଖରା ନନା ହୋଟେଲରେ କେବେ ଖାଇଛନ୍ତି ଯଦି, ଟେଷ୍ଟ କ'ଣ କେମିତି ଟେଷ୍ଟ ହୁଏ, କମେଣ୍ଟରେ ନିହାତି ଜଣାଇବେ।
କରିକି କହିବେ।
ଆପଣଙ୍କ ରେକମେଣ୍ଡେସନ୍ ପାଇ ଆଜି ଆପଣଙ୍କ ସପୋର୍ଟ ଯୋଗୁଁ ଆମେ ଏତେ ବାଟ ପହଞ୍ଚି ପାରୁଛୁ। ଆଉ ନୂଆ ନୂଆ ଡେଷ୍ଟିନେସନ୍ ବି ଦେଖେଇବୁ। ଆଉ ରହୁଛୁ। ପୁଣି ଦେଖା ପୁଣି ଦେଖା
ରହୁଛୁ ତାହେଲେ। ପୁଣି ଦେଖା ହବ ଆର ଭିଡ଼ିଓରେ। ଧନ୍ୟବାଦ।
Bye bye.